କାଦିରଭଙ୍କ କବ୍ଜାରୁ ମୁକୁଳିବା ପରେ ତାୟରା ଗୋଟିଏ ବୟାନ ଦେଇଛନ୍ତି, ଯେଉଁଥିରେ ସେ ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜେଲେନ୍ସ୍କି ମଧ୍ୟ ନିଜେ ଗୋଟିଏ ବୟାନ ଜାରି କରି ତାୟରାଙ୍କ ମୁକ୍ତି ନେଇ ଖୁସି ଜାହିର କରିଛନ୍ତି। ପ୍ରକୃତରେ ଚେଚେନିଆରେ ଅନେକ ଜନଜାତି ବର୍ଗ ଅଛନ୍ତି, ଆଉ ରମଜାନ କାଦିରଭ ଗୋଟିଏ ଜନଜାତି ବର୍ଗର ନେତା। ଏହି ଜନଜାତି ବର୍ଗ ସେଠାରେ ଏବେ କ୍ଷମତାରେ ଅଛି। କୁହାଯାଉଛି, ରମଜାନ କାଦିରଭ ଏଥିଲାଗି କଏଦୀ ଅଦଳ ବଦଳ ଲାଗି ରାଜି ହୋଇଗଲେ, କାରଣ ଜେଲେନ୍ସ୍କିଙ୍କ ବାହିନୀର କବ୍ଜାରେ ଥିଲା ତାଙ୍କ ଡେପୁଟି କମାଣ୍ଡରଙ୍କ ପୁଅ, ଆଉ ସେ ଡେପୁଟି କମାଣ୍ଡର କାଦିରଭଙ୍କ ସମ୍ପର୍କୀୟ ମଧ୍ୟ। ଏମିତି ଦେଖିବାକୁ ଗଲେ ରମଜାନ କାଦିରଭ ୟୁକ୍ରେନ ବିରୋଧରେ ପୁତିନଙ୍କ ପ୍ଲାନରେ ସବୁବେଳେ ସାଥ ଦେଇ ଆସିଛନ୍ତି। କିନ୍ତୁ ଯେତେବେଳେ ନିଜ ଜାତି ବା ଗୋଷ୍ଠୀର ପ୍ରଶ୍ନ ଆସିଲା, ସେତେବେଳେ କାଦିରଭ ସିଧାସଳଖ ଜେଲେନ୍ସ୍କିଙ୍କ ସହ ଡିଲ୍ କରିନେଲେ। ଏହା ମଧ୍ୟ କୁହାଯାଉଛି ଯେ ଏହି ଘଟଣାକୁ ନେଇ ମସ୍କୋରେ ସୃଷ୍ଟି ହୋଇଛି ହଇଚଇ। କୁହାଯାଉଛି, ଏ ସମ୍ପର୍କରେ କାଦିରଭ ଧରି ନେଇଛନ୍ତି ଯେ ଏହି ଘଟଣା ସମ୍ପର୍କରେ ସେ ପରବର୍ତ୍ତୀ ସମୟରେ ପୁତିନଙ୍କୁ ବୁଝାଇ ଦେଇପାରିବେ। କିନ୍ତୁ କାହିଁକି ଏ ପ୍ରକାର ଧାରଣା ସୃଷ୍ଟି ହୋଇଛି କାଦିରଭଙ୍କର? ସମସ୍ତେ ଜାଣନ୍ତି, ପୁତିନ ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ଯେତେବେଳେ ଭେଟନ୍ତି, ସେତେବେଳେ ଉଭୟ ପକ୍ଷ ଫର୍ମାଲ ଡ୍ରେସ୍ରେ ହିଁ ଭେଟିଥାନ୍ତି। କିନ୍ତୁ ରମଜାନ କାଦିରଭ ହିଁ ଏକମାତ୍ର ରାଷ୍ଟ୍ରମୁଖ୍ୟ ଯିଏ ସାଧାରଣ ପୋଷାକରେ ସ୍ପୋର୍ଟସ ସୁ ପିନ୍ଧି ପୁତିନଙ୍କ ବାସଭବନ ବା ରାଷ୍ଟ୍ରପତି ଭବନରେ ପ୍ରବେଶ କରିପାରନ୍ତି। କେବଳ ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ କାଦିରଭଙ୍କୁ ନେଇ ଏମିତି କେତେକ ଘଟଣା ଘଟିଛି, ଯାହାକୁ ନେଇ ମସ୍କୋରେ ସୃଷ୍ଟି ହୋଇଛି ହଇଚଇ। ବୁଚାରେ ଯେତେବେଳେ ନରସଂହାର ଘଟିଲା ଓ ଲୁଟପାଟ ହୋଇଥିଲା, ସେତେବେଳେ ମଧ୍ୟ ରମଜାନ କାଦିରଭଙ୍କର ଚେଚେନ୍ ଫୋର୍ସ ନାଁରେ ଆସିଥିଲା ଅନେକ ଅଭିଯୋଗ। ବୁଚା ନରସଂହାରକୁ ନେଇ ପୁତିନଙ୍କ କୋର୍ ଟିମ୍ ଥିଲେ ବ୍ୟାକଫୁଟ୍ରେ। ୟୁକ୍ରେନରୁ ଏପରି ମଧ୍ୟ ଖବର ମିଳିଥିଲା ଯେ ଚେଚେନର ଏହି ଲଢୁଆ ବାହିନୀ ବୁଚାର ଏକ କାଚ କାରଖାନାକୁ ନିଜର ଯାତନା ଶିବିରରେ ପରିଣତ କରିଥିଲେ। ଏଠାରେ ଏମାନେ ଲୋକଙ୍କୁ ଅତିଶୟ ନିର୍ଯାତନା ଦେଇ ହତ୍ୟା କରିଥିଲେ। କେବଳ ସେତିକି ନୁହେଁ, ଏମାନେ ଏକ ହସ୍ପିଟାଲ ଭିତରେ ପଶି ଚିକିତ୍ସିତ ହେଉଥିବା ଆହତ ସୈନିକମାନଙ୍କୁ ହତ୍ୟା କରିଥିଲେ। କିନ୍ତୁ ଏହା ଜେଲେନ୍ସ୍କିଙ୍କ ପ୍ରୋପାଗଣ୍ଡା ଥିଲା ନା ସତ୍ୟ, ତାହା କହିବା ମୁସ୍କିଲ। କାଦିରଭଙ୍କୁ ପୁତିନଙ୍କର ସହ ଥିବା ନିଜ ବନ୍ଧୁତା ଉପରେ ଏତେ ଗର୍ବ କାହିଁକି? ଆପଣ ଏକଥା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 8000 ଚେଚେନ୍ ସୈନିକ ଜେଲେନ୍ସ୍କିଙ୍କ ତରଫରୁ ଯୁଦ୍ଧକୁ ଓହ୍ଲାଇଛନ୍ତି। ଏମାନେ କାଦିରଭଙ୍କ ଆଜୀବନ ଶତ୍ରୁ। କିନ୍ତୁ ପ୍ରଥମେ କାଦିରଭ ଓ ପୁତିନଙ୍କ ସମ୍ପର୍କର ଆମେ ବିଶ୍ଳେଷଣ କରିବା। ଚେଚେନ୍ ନେତା ରମଜାନ କାଦିରଭଙ୍କର ମସ୍କୋରେ ରହିଛି ବେଶ ପ୍ରଭାବ। ଏହା ଭିତରେ 15 ବର୍ଷ ବିତିଗଲାଣି। ପୁତିନଙ୍କୁ ଏହି ବିଶାଳ ଭୂଖଣ୍ଡ ସମର୍ପି ଦେଇଛନ୍ତି କାଦିରଭ। ଏଠାରେ କାଦିରଭଙ୍କ ଶାସନ ଚାଲେ ପୁତିନଙ୍କ ଶକ୍ତି ବଳରେ। କାଦିରଭ ଚେଚେନିଆ ଉପରେ ଏପରି ଶାସନ କରିଛନ୍ତି ଯେପରି ଏହା ତାଙ୍କର ନିଜସ୍ୱ ଜାଗିର। ମାନବାଧିକାର କର୍ମକର୍ତ୍ତାଙ୍କ ଅଭିଯୋଗ ହେଉଛି, ଏଠାରେ କାଦିରଭ ସମସ୍ତ ପ୍ରକାର ମାନବାଧିକାର ଉଲ୍ଲଂଘନ କରିଥାନ୍ତି, ଯେପରିକି ନିଜ ବିରୋଧୀଙ୍କ ଅପହରଣ, ହତ୍ୟା ଓ ସେମାନଙ୍କୁ ନିର୍ଯାତନା ଦେବା ଭଳି ସଙ୍ଗୀନ ଅପରାଧ ସାମିଲ। ଏହା ମଧ୍ୟରେ ନିଜ ବିରୋଧୀଙ୍କ ଅପହରଣ, ହତ୍ୟା ଓ ସେମାନଙ୍କୁ ନିର୍ଯାତନା ଦେବା ଭଳି ସଙ୍ଗୀନ ଅପରାଧ ସାମିଲ। ଅଭିଯୋଗ ହେଉଛି, ସମଲିଙ୍ଗୀମାନଙ୍କୁ କାଦିରଭ ଘୃଣା କରନ୍ତି। କାଦିରଭଙ୍କ ସୈନିକ ଏମାନଙ୍କୁ ଦେଇଥାନ୍ତି କଠୋର ନିର୍ଯାତନା। କାଦିରଭ ୟୁରୋପରେ କେତେକ ହତ୍ୟା କରାଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। କିନ୍ତୁ କାଦିରଭ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଆସିଛନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହୋଇଥାଏ ଯେ କାଦିରଭ ପୁତିନଙ୍କ ହିଟମ୍ୟାନ୍ ଭଳି କାମ କରିଥାନ୍ତି। 2015ରେ ପୁତିନଙ୍କ ବିରୋଧୀ ବୋରିସ୍ ନେମେନସୋଭଙ୍କ ହତ୍ୟା ମଧ୍ୟ କାଦିରଭ କରିଥିବା ନେଇ ଅଭିଯୋଗ ହୋଇଥାଏ। ପୁତିନଙ୍କ ବିରୋଧରେ କ୍ରିମିଆରେ ଯେତେବେଳେ ବିଦ୍ରୋହ ହେଲା, ସେତେବେଳେ କ୍ରିମିଆରେ ଏହାକୁ ଦମନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ କାଦିରଭ। ୟୁରୋପୀୟ ସଂଘ ଓ ଆମେରିକା କାଦିରଭଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 2015ରେ କାଦିରଭଙ୍କୁ ରାଷ୍ଟ୍ରପତି ପୁତିନ ଦେଇଥିଲେ ରୁଷିଆର ସର୍ବୋଚ୍ଚ ପୁରସ୍କାର ଅର୍ଡର ଅଫ୍ ଅନର। ଆମେରିକାର ଏଜେନ୍ସି କାଦିରଭଙ୍କୁ ନେଇ ବେଶ୍ ଚିନ୍ତିତ। ଫେସବୁକ୍ କର୍ତ୍ତୃପକ୍ଷ କାଦିରଭଙ୍କର ଫେସବୁକ୍ ଆକାଉଣ୍ଟ ମଧ୍ୟ ବ୍ଲକ୍ କରିଥିଲା। ପୁତିନ ଯେଭଳି ସୁପରମ୍ୟାନ୍ ଇମେଜକୁ ପସନ୍ଦ କରନ୍ତି, ଠିକ୍ ସେହିଭଳି ରମଜାନ କାଦିରଭ ମଧ୍ୟ ନିଜ ଛବି ଦୁନିଆ ଆଗରେ ପ୍ରସ୍ତୁତ କରିଥାନ୍ତି। କାଦିରଭଙ୍କ ପିତାଙ୍କ ନାଁ ଅଖମଦ। ଅଖମଦଙ୍କୁ 2003ରେ ଚେଚେନିଆର ରାଷ୍ଟ୍ରପତି ବଛାଯାଇଥିଲା।
କିନ୍ତୁ କିଛି ମାସ ମଧ୍ୟରେ ଗୋଟିଏ ବିସ୍ଫୋରଣରେ ତାଙ୍କୁ ହତ୍ୟା କରାଯାଇଥିଲା। ରମଜାନ କାଦିରଭକୁ କାଦିରଭସ୍କି ନାମକ ଏକ ଶକ୍ତିଶାଳୀ ଫୋର୍ସ ନିଜ ପୈତୃକ ଉତ୍ତରାଧିକାର ସୂତ୍ରରେ ମିଳିଥିଲା, ଯାହାକୁ ବେଶ ବ୍ୟବହାର କରିଥାନ୍ତି କାଦିରଭ। କାଦିରଭଙ୍କ ବାପା ଅଖମଦ 1990ରେ ରୁଷିଆ ବିରୋଧରେ ବିଦ୍ରୋହ କରିଥିଲେ। କିନ୍ତୁ 1999ରେ ଯେତେବେଳେ ଦ୍ୱିତୀୟ ଚେଚେନ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ସେ ପକ୍ଷ ପରିବର୍ତ୍ତନ କରି ରୁଷିଆକୁ ସମର୍ଥନ କଲେ। ଆଉ ସେତେବେଳୁ ହିଁ କାଦିରଭ ଓ ପୁତିନଙ୍କ ବନ୍ଧୁତାର ନିଅଁ ପଡ଼ିଲା। ଚେଚେନିଆ ଭିତରେ ବି ଚେଚେନ ଜାତିର ଏମିତି ଅନେକ ଯୋଦ୍ଧା ଅଛନ୍ତି, ଯେଉଁମାନେ କାଦିରଭକୁ ଶାସନରୁ ହଟାଇବାକୁ ଚାହାନ୍ତି। ଏପରି 8000 ଲଢୁଆ ଯୋଦ୍ଧା ଏବେ ଜେଲେନ୍ସ୍କିଙ୍କ ସପକ୍ଷରେ ଯୁଦ୍ଧକୁ ଓହ୍ଲାଇଛନ୍ତି। କାଦିରଭ ଅନେକ ଥର ଏକଥା ସ୍ପଷ୍ଟ କରିଛନ୍ତି ଯେ ସେ ପୁତିନଙ୍କ ଲାଗି ଜୀବନ ବି ଦେଇପାରିବେ। ନିଜକୁ ପୁତିନଙ୍କ ବିଶ୍ୱସ୍ତ ବୋଲି ପ୍ରମାଣିତ କରିବା ଲାଗି ସେ କୌଣସି କୌଶଳ ହାତଛଡ଼ା କରନ୍ତି ନାହିଁ। ଏପରିକି ସେ କିଭ୍କୁ ପୁଣି ଥରେ ଦଖଲ କରିବା ଲାଗି ଘୋଷଣା ମଧ୍ୟ କରିସାରିଛନ୍ତି। ନିହାତି କଠିନ ମୋର୍ଚ୍ଚାରେ ପୁତିନ କାଦିରଭକୁ ମୁତୟନ କରିଥାନ୍ତି। ବର୍ତ୍ତମାନ ସେ ୟୁକ୍ରେନ ଯୁଦ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ମୋର୍ଚ୍ଚା ସମ୍ଭାଳିଛନ୍ତି। ମୋଟାମୋଟି କହିବାକୁ ଗଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଲାଗି ବିପଦ ସେତେବେଳ ଯାଏଁ କମୁନାହିଁ, ଯେତେବେଳେ ପୁତିନଙ୍କ ପାଖରେ କାଦିରଭଙ୍କ ଭଳି ବିଶ୍ୱସ୍ତ ରହିଛନ୍ତି।